ବର୍ତ୍ତମାନର ସମୟରେ ବିଶ୍ୱକୁ ପରିବେଶ ଚିନ୍ତା ଘାରିଛି। କେତେବେଳେ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି ତ କେତେବେଳେ ନିଅଣ୍ଟିଆ ବର୍ଷା ଯୋଗୁଁ ଜଳସଙ୍କଟ ଦେଖାଯାଉଛି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ଭଞ୍ଜନଗର ବାର୍ ଆସୋସିଏସନ୍। ଭଞ୍ଜନଗର ସହର ମଧ୍ୟରେ ଥିବା ନିର୍ମାଣାଧୀନ ନୂତନ କୋର୍ଟ କୋଠା ପରିସରରେ 77ତମ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ଭଞ୍ଜନଗର ନୂତନ କୋର୍ଟ ପରିସରରେ ବୃକ୍ଷାରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରିବେଶ ସୁରକ୍ଷା, ସବୁଜିମା ବୃଦ୍ଧି ଏବଂ ବନ ସଂରକ୍ଷଣ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମରେ ଚାରା ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଉପଖଣ୍ଡୀୟ ମାଜିଷ୍ଟ୍ରେଟ୍ ସୌମ୍ୟରଞ୍ଜନ ପୃଷ୍ଟି, ମାଜିଷ୍ଟ୍ରେଟ୍ ବିନୟ ନାୟକ, ଅତିରିକ୍ତ ଦୌରା ଜଜ୍ ଦେବାଶିଷ ବିଷୋୟୀ ଏବଂ ଅତିରିକ୍ତ ଜିଲ୍ଲା ଜଜ୍ ଶେଖ ଏମ୍ଡି ସ୍କାସିସ୍, ଡିଏଫ୍ଓ ହିମାଂଶୁ ଶେଖର ମହାନ୍ତି, ଏସ୍ସିଏଫ୍ ବେମାଧର ସାହୁ, ବନାଞ୍ଚଳ ଅଧିକାରୀ ପୃଥ୍ୱୀରାଜ ପ୍ରଧାନ, ବନପାଳ ଶରତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ବାରର ବହୁ ଆଇନଜୀବୀ ସହିତ ବହୁ ପୁରୁଖା ଆଇନଜୀବୀ ମଧ୍ୟ ଉପସ୍ଥିତ ଥିଲେ। ଅତିଥିମାନେ ବୃକ୍ଷରୋପଣ ସହିତ ପରିବେଶ ସୁରକ୍ଷାରେ ପ୍ରତ୍ୟେକ ନାଗରିକଙ୍କ ସକ୍ରିୟ ଭୂମିକାର ଆବଶ୍ୟକତା ଉପରେ ମତ ରଖିଥିଲେ। କହିଥିଲେ ଯେ ବୃକ୍ଷରୋପଣ କେବଳ ଗୋଟିଏ ଦିନର କାର୍ଯ୍ୟକ୍ରମ ନୁହଁ, ବରଂ ଆଗାମୀ ପିଢ଼ି ପାଇଁ ସୁସ୍ଥ ଓ ସବୁଜ ପରିବେଶ ଗଠନର ଏକ ସାମୂହିକ ଦାୟିତ୍ୱ। ଏହି କାର୍ଯ୍ୟକ୍ରମରେ କୋର୍ଟର ବାର୍ ସଭାପତି ସନ୍ତୋଷ ନାୟକ, ଉପସଭାପତି ରଜତ ଦାସ, ସମ୍ପାଦକ ଧୀରେନ କୁମାର ସ୍ୱାଇଁ, ଅନ୍ୟାନ୍ୟ ଆଇନଜୀବୀ, ବନ ଅଧିକାରୀ, ବନ କର୍ମଚାରୀ ଏବଂ ବନ ବିଭାଗର ପ୍ରତିନିଧିମାନେ ଯୋଗ ଦେଇଥିଲେ ଆଉ ବୃକ୍ଷରୋପଣ ଅଭିଯାନକୁ ସଫଳ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।